ବାହାରୁ ଖାଦ୍ୟ ଅର୍ଡର କରୁଥିଲେ ସାବଧାନ, ଚାଲିଯାଇପାରେ ଆପଣଙ୍କ ଜୀବନ। ବେକେରୀ ସପ୍ର ଖାଇବାରୁ ବାହାରିଲା ମଲା ସାପ। ସାପକୁ ଧରି ପୋଲିସ ପାଖକୁ ଦୌଡ଼ିଲେ ମହିଳା। ସୋସିଆଲ ମିଡିଆରେ ଏପରି ଘଟଣା ବାରମ୍ବାର ଆସୁଛି, ଯେଉଁଥିରେ କେତେବେଳେ ଭେଜ୍ ଖାଦ୍ୟରେ ନନ୍ଭେଜ୍ ମିଳୁଛି ତ ଆଉ କେଉଁଠି ଖାଇବାରୁ ମଲା ଅସରପା ବାହାରୁଛି, ଆଉ କେତେବେଳେ କାଡବରୀ ଚକୋଲେଟରୁ ପୋକ ବାହାରୁଛି। କିନ୍ତୁ ଆପଣ ଏପରି ଘଟଣା ବହୁତ କମ୍ ଦେଖିଥିବେ କିମ୍ବା ଶୁଣିଥିବେ କି ଖାଇବାରୁ ମଲା ସାପ ବାହାରିବା। ହଁ ଆଜ୍ଞା, ଏହା ଶୁଣି ଆପଣ ଯେପରି ଆଶ୍ଚର୍ଯ୍ୟ ହେଉଛନ୍ତି, ସେହି ମହିଳା ଯିଏ ତାଙ୍କ ଖାଇବା ବାହାର କରିବା ପରେ ମଲା ସାପ ଦେଖିଲେ, ସେ ତ ସେହିଭଳି ଆହୁରି ଅଧିକ ଆଶ୍ଚର୍ଯ୍ୟ ହୋଇଥିଲେ। ଏହି ଘଟଣା ତେଲେଙ୍ଗାନାର, ଯେଉଁଠାରେ ଜଣେ ମହିଳା ସ୍ଥାନୀୟ ବେକେରୀରୁ କିଛି ଖାଇବା ଅର୍ଡର କରିଥିଲେ ଏବଂ ଖାଇବା ଖୋଲି ଦେଖିଲା ବେଳକୁ ସେଥିରୁ ମଲା ସାପ ବାହାରିଲା, ଯାହାକି ତାଙ୍କ ହୋସ୍ ଉଡ଼େଇ ଦେଇଥିଲା, ଯାହା ଖାଦ୍ୟ ସୁରକ୍ଷା ବିଷୟରେ ଆହୁରି ଗମ୍ଭୀର ଚିନ୍ତା ସୃଷ୍ଟି କରିଛି। ମହିଳା ଜଣକ ଏହି ବିଷୟରେ ପୋଲିସରେ ଅଭିଯୋଗ କରିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ପୋଲିସ କହିଛି ଯେ ସେମାନେ ଜୌଖିନ ନଗରର ଶ୍ରୀଶୈଲା ନାମକ ଜଣେ ମହିଳାଙ୍କଠାରୁ ଏହି ଅଭିଯୋଗ ପାଇଥିଲେ, ଯେଉଁଥିରେ ଅଭିଯୋଗ କରାଯାଇଥିଲା ଯେ ଯେତେବେଳେ ସେ ଜାଡଚରଲା ପୋଲିସ ଷ୍ଟେସନ ନିକଟରେ ଥିବା ଏକ ବେକରୀରୁ ନିଜ ପାଇଁ ଏବଂ ତାଙ୍କ ପିଲାମାନଙ୍କ ପାଇଁ ଖାଦ୍ୟ କିଣିଥିଲେ। ଅଭିଯୋଗକୁ ଆଧାର କରି ସର୍କଲ ଇନ୍ସପେକ୍ଟର କମଳାକର କହିଛନ୍ତି, ଘରକୁ ଫେରିବା ପରେ ଶ୍ରୀଶୈଲା ଖାଇବା ପାଇଁ ପଫ୍ ଏବଂ ପେଷ୍ଟ୍ରି ପାର୍ସଲ ଖୋଲିଥିଲେ। ଏଥିରେ ଏକ ମଲା ସାପ ଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଘଟଣା ପରେ ଭୟଭୀତ ମହିଳା ତୁରନ୍ତ ଜାଡଚେରାଲା ପୋଲିସ ଷ୍ଟେସନକୁ ଯାଇ ଏକ ଅଭିଯୋଗ ଦାଖଲ କରିଥିଲେ। ଏହାପରେ କମଳାକରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ତଦନ୍ତ ଆରମ୍ଭ କରିଥିଲା ଏବଂ କର୍ମଚାରୀମାନଙ୍କୁ ପଚରାଉଚରା କରିବା ପାଇଁ ବେକେରୀରେ ପହଞ୍ଚିଥିଲା। ବିଶେଷଜ୍ଞଙ୍କ ମତାମତ ପାଇଁ ମାମଲାଟିକୁ ସ୍ଥାନୀୟ ଖାଦ୍ୟ ନିରୀକ୍ଷକଙ୍କ ନିକଟକୁ ପଠାଯାଇଛି। ଖାଦ୍ୟ ନିରୀକ୍ଷକଙ୍କ ରିପୋର୍ଟ ଆଧାରରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଘଟଣା ପରେ ଏବେ ସୋସିଆଲ ମିଡିଆରେ ମଲା ସାପ ସହିତ ପଫ୍ ଏବଂ ପେଷ୍ଟ୍ରି ଭିଡିଓ ଭାଇରାଲ ହେଉଛି, ଯାହା ଉପରେ ଲୋକମାନେ ନିଜର କ୍ରୋଧ ପ୍ରକାଶ କରୁଛନ୍ତି ଏବଂ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଖାଦ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି users. Bureau report, Argus digital.